ଘରୋଇ ନର୍ସିଂହୋମରେ ରୋଗୀଙ୍କୁ ଠକେଇ ଅଭିଯୋଗ ହୋଇଛି। ବିଜୁ କୃଷକ କଲ୍ୟାଣ କାର୍ଡ ଥାଇ ମଧ୍ୟ ଚିକିତ୍ସା ପାଇଁ ଟଙ୍କା ନିଆଯାଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କଟକ ନିଶ୍ଚିନ୍ତକୋଇଲି ଅଞ୍ଚଳରୁ। ଘରୋଇ ନର୍ସିଂହୋମ ବିରୋଧରେ ଅଭିଯୋଗ ଆଣିଛନ୍ତି ହଳଧରପୁର ଅଞ୍ଚଳର ସଞ୍ଜୟ ପୁହାଣ। ପତ୍ନୀଙ୍କ ପେଟରେ ଯନ୍ତ୍ରଣା ହେବାରୁ ସେ ନିଶ୍ଚିନ୍ତକୋଇଲି ଅଞ୍ଚଳର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ। ତେବେ ଅସ୍ତ୍ରୋପଚାର ବାବଦରେ 13,500 ଟଙ୍କା ବିଲ୍ ହୋଇଥିଲା। ସଞ୍ଜୟ ବିଜୁ କୃଷକ କାର୍ଡ ଥିବା କଥା କହିଥିଲେ ମଧ୍ୟ ନର୍ସିଂହୋମ କର୍ତ୍ତୃପକ୍ଷ ତାଙ୍କଠାରୁ 8700 ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଏନେଇ ସେ ନିଶ୍ଚିନ୍ତକୋଇଲି ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲାରେ ଖୋଳତାଡ଼ ଚଳାଇଛି। ତେବେ ଅନ୍ୟପଟେ ନର୍ସିଂହୋମ କର୍ତ୍ତୃପକ୍ଷ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଅପରେସନ୍ ପାଇଁ ଆଜ୍ଞା ଯାଇଥିଲି, ମୋତେ 13,500 ଟଙ୍କା କହିଥିଲେ ନେବା ପାଇଁ। ଆଉ ଯଦି ବିଜୁ କାର୍ଡ଼ ଥିବ ତାହେଲେ ମାଗଣା ହେବ, ନହେଲେ ଅବଶିଷ୍ଟ ପଇସା ମୋତେ ଦେବାକୁ ପଡ଼ିବ। ବିଜୁ କାର୍ଡ଼ରୁ ଏବେ ମେସେଜ୍ ଆସୁଛି ସମ୍ପୂର୍ଣ୍ଣ ମାଗଣା। ମୋ ଠାରୁ ନେଇଛନ୍ତି 8700 ଟଙ୍କା। ମୁଁ ବିଲ୍ ମାଗିଲା ଦେଉନାହାନ୍ତି କି କ୍ୟାସ୍ ମେମୋ ବି ଦେଉନାହାନ୍ତି। କହୁଛନ୍ତି ଯାହା କରିବା କଥା କ'ଣ କର, ମୁଁ ବିଲ୍ ଦେବିନି। 20,000 ନେଲେ ବି ବିଲ୍ ଦେବିନି।
ମୁଁ କହିଲି, ଆପଣ ଯେଉଁ ବିଜୁ କାର୍ଡ଼ ଦେଇଛନ୍ତି, ଆମ କତିକି ତ ଟଙ୍କା ଆସିନି, ଆପଣ ଡକୁମେଣ୍ଟର ଜେରକ୍ସ ଦେଲେ ଟଙ୍କାଟା ଆସିବ। ସିଏ ତାଙ୍କର ନେଲେନି, କହିଲେ କି ମୋର ଡକୁମେଣ୍ଟ ଦରକାର ନାହିଁ, ମୁଁ ମୋର ଯାହା କରିବା କଥା କରିବି। ନାଇଁ, କାର୍ଡ଼ ଦେଇନଥିଲେ, ସେଥିପାଇଁ ଆମର ଚାର୍ଜ ରଖା ହେଇଥିଲା, ଆଡ଼ଭାନ୍ସ ରଖା ହେଇଥିଲା। 13,500 ଯେଉଁ କଥା ହେଇଥିଲା, ଆଡ଼ଭାନ୍ସ ରଖା ହେଇଥିଲା।
ମୁଁ ଆଗରୁ ପ୍ରି ପ୍ଲାନ୍ କରାଇକି ଆମକୁ ଫସା ଯାଇଛି। ଆମର 13,500 ଦିଦି ଆମର ଛିଡ଼ିଥିଲେ, ଆଉ ତେର ମାନେ 8500 ସେ ଆମକୁ ମାନେ ପେମେଣ୍ଟ କରିଛନ୍ତି। ମାନେ ପଛରେ ସେ କାର୍ଡ଼ ଆଣି ଦେଇଛନ୍ତି। ଆପ୍ରୁଭ୍ ହେଲା ପରେ ଯେତେବେଳେ ଡିସଚାର୍ଜ ହେଲେ, ଆମେ ତାଙ୍କୁ ଜେରକ୍ସ ପାଇଁ କହିଲୁ, ସବୁ ଡକୁମେଣ୍ଟ ଜେରକ୍ସ ଦେବା ପାଇଁ କହିଲୁ। ମାନେ ସେ ନ ଦେଇକି ରାଗିକି ଗାଳି ଗୁଲଜ କଲେ। ଆମ ଦିଦିଙ୍କୁ ଗାଳି ଗୁଲଜ କରିକି କହିଲେ, ସବୁ ବନ୍ଦ କରିଦେବୁ, ଇଏ କରିଦେବୁ, ସେ କରିଦେବୁ, ହାଇକୋର୍ଟ ପର୍ଯ୍ୟନ୍ତ ଯିବୁ। ମୁଁ ସବୁ ନେଇ ଯାଇଥିଲି, ଟଙ୍କା ପ୍ଲସ୍ ଡକୁମେଣ୍ଟ ସବୁ ଆଇସିଙ୍କ କତିକି ନେଇ ଯାଇଥିଲି। ନ ନେଇକି କହିଲେ, ମୋ ବଡ଼ ଭାଇ ଆସିଲେ ମୁଁ ଯାଇକି ବ୍ୟବସ୍ଥା କରି, ଏବେ କିଛି କରିପାରିବିନି।